ଆମ୍ବିକି, ମୋ ନାଁ ହେଉଛି ବେନୁନ ଦାସ।
କଣ ରହିଛି ଘଟଣା ଯାଇକି ଆପଣ କଣ ରହିଛି?
ଅଭିଯୋଗ ଯେ ମୋ ଝିଅ ସଞ୍ଜୟ କାଣ୍ଡି ଫୋନ କରି ମୋ ଝିଅକୁ ଡାକିଲା। ମୋ ଝିଅ ଗଲା ବାହାରକୁ, କହିଲା ତମ ମ୍ୟାନେଜର ଡାକିଛି, ଆଉ ତମେ ନଗଲେ ତମ ଚାକିରି ପଳେଇଯିବ। ମୋ ଝିଅ ଯାଇ କଟକରେ ପହଞ୍ଚିଲା। ପହଞ୍ଚିଲା ଯେ 13 14 ତାରିଖରେ ଫୋନ କଲା ବେଳକୁ ମାନେ ଆଉ ସୁଇଚ୍ ଅଫ୍। ତାପରେ 16 ତାରିଖ ଦିନ ସଞ୍ଜୟ ଆସି ଆମ ଘରେ ଗାଳି ଗୁଲଜ କରି, ଶୋଧାଶୋଧି କରି କହିଲା, ଆଉ ମୁଁ ତାକୁ ଭଲ ପାଇଛି, ଆଉ ତୁମେ କ'ଣ ଗୋଟେ କେନ୍ଦ୍ରାପଡ଼ା ଟୋକା ସାଙ୍ଗରେ ପଳେଇ ଯାଇଛି, ତୁମେ ତମ ତା ମୋବାଇଲ ଦିଅ। ମୋ ସ୍ତ୍ରୀ କତିରୁ କହିଲା, ତା ମୋବାଇଲ ଦିଅ, ମୁଁ ତା ସାଙ୍ଗରେ କଥା ହେବି। ଇଏ ସେଇଠୁ ମୋବାଇଲ ନ ଦେବାରୁ ଶୋଧାଶୋଧି କରି ପଳେଇଗଲା। ତାପରେ ମୁଁ ଆସିଲି, କଙ୍କଡ଼ା ଧରି ଆସିଲା ପରେ ମୋ ସ୍ତ୍ରୀ ଏଇସବୁ କଥା କହିଲା। ମୁଁ ଗଲା ପରେ ସରପଞ୍ଚ ଦେଖିଲି ନାହିଁ। ମୁଁ ସେଇଠୁ ଡାଇରେକ୍ଟ ଆସିଲି, ଥାନାରେ କେସ୍ କରିକି ଗଲି। ଥାନାରେ କେସ୍ କରି ଗଲା ଭିତରେ ସେଇଦିନ ରାତିରେ ମୋ ଘରେ ପଶି ସଞ୍ଜୟ କାଣ୍ଡି ମୋ ମୋବାଇଲ ଆଉ ମୋ ସୁନା ରୂପା ଟଙ୍କା 20,000 ଥିଲା, ତାକୁ ସବୁ ନେଇ ଘର ପଛପଟେ ନେଇ ତା ଭାଙ୍ଗିକି ଟଙ୍ଗ ସବୁ ଜିନିଷ ନେଇଯାଇଛି। ତାପରେ ଆସି ମୁଁ 17 ତାରିଖ ଦିନ ଆସି ଏଫଆଇଆର ଦେଲି। ଏଫଆଇଆର ଦେଲା ଭିତରେ ତାକୁ ପୁଲିସ ଯାଇଥିଲା ଇନକ୍ୱାରି କରିବା ପାଇଁ। ପୋଲିସ ଇନକ୍ୱାରି କରିକି ଆଇଲା। ସେଇଠୁ ଥାନାକୁ ନ ଆଣିକି ତାକୁ ସେଇଠି ଛାଡ଼ିଲା। ତା ଇଏ ଭଦ୍ରଲୋକ ତାକୁ ଥାନାକୁ ନେଇକିରି ଗଲେ। ନେଇକିରି ଗଲା ଭିତରେ କହିଲେ, ଆମେ ଗୋଟେ ଆଜି କରିଦେବୁ କମ୍ପ୍ରମାଇଜ। ତାପରେ ଗାଁରେ ମୁଁ ରାଜି ନାହିଁ। ସେଇଠୁ ଗାଁରେ ବସିକି କମ୍ପ୍ରମାଇଜ କଲେ। ସିଏ ତା କଥା କହିଗଲା, ମୋ କଥା କହିଲି। ତା ବାପା କହିଲା, ଆଉ ମୋ ଝିଅ 10 ବର୍ଷ ହେଲା, ମୋ ପୁଅ ତାକୁ ଭଲ ପାଇଛି। ତା ବାପା କହିଲା, ସଞ୍ଜୟ ନିଜେ କହିଲା। ସେଇଠୁ ମଦ ଫଦ ପିଇଥିଲା ଆଉ ଆଡ଼ୁ ସାଡ଼ୁ କହିଲା। ଭଦ୍ରଲୋକ ଉଠିକିରି ପଳେଇଗଲେ। ତାପରେ ସେଇଠୁ ମୁଁ ଆଇଲି। 23 ତାରିଖ ଦିନ ମୁଁ ଆସି ଏଫଆଇଆର ଦେଲି। ମୋ ଏଫଆଇଆର ଦେଲା ଭିତରେ ସିଏ ଏଫଆଇଆର ଦେଇଛି କି ମୋ ନାଁରେ କହୁଛି, ମୋତେ ବେଜିତି କରିଛି, ମୋ ଘରେ ଯାଇ ଝାମେଲା କରିଛି। ଆମେ ବାପ ପୁଅ ମୋ ସ୍ତ୍ରୀ ଝାମେଲା କରି ଆସି ଥାନାରେ ଏକଥା କହିଛି। କହିଲା ଭିତରେ ମୁଁ ଏଫଆଇଆର ନେଇକି ଗଲା ଭିତରେ, ମୋ ସ୍ତ୍ରୀ ମୋ ପୁଅ ନେଇକି ଗଲା ଭିତରେ ଆଉ ତାଙ୍କୁ ଖରାପ ବ୍ୟବହାର ଥାନାବାଲା ଦେଖେଇଲେ। କହିଲେ, ଏଇଠି ବସ, ତମ ନାଁରେ କେସ୍ ହେଇଛି। ତାଙ୍କୁ 1 2ଟା ରାତିରେ ତାଙ୍କୁ ଛାଡ଼ିଲା। ଦରକାର ମୋ ଝିଅ, ମୋ ନ୍ୟାୟ, ମୋ ଝିଅ କେମିତି ଫେରି ଆସିବ।